ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ସଭି ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ତ ଇଟା ଦେଖ, ଖୁରିଗିନା ଟିକେ ଥିଲା ଯେନ୍ଟାକି ମୁଇଁ ଇହାଦେ ମାଜି ଦଉଛେଁ। ଇଟା କିନି ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ ଲେଖେ ଲାଗୁଛି। ମୁଇଁ ଘାଏ ଘାଏ ସୋର୍ କରି ନାଇଁ ପାରେ କେତେବେଲର ଭିଡ଼ିଓ ଏ, କାହିଁକି ଦେଖ, ଏଇଟା ମୁଇଁ 4-5 ଦିନ ହେଲାନ କିନି ଭିଡ଼ିଓ ନାଇଁ ଦେବାର୍। ଆଉ କାଏଁଥିର୍ ଲାଗି ନାଇଁ ଦେବାର୍ ଯେ ହେଟା ବି କହିଦଉଛେଁ। ଆମର୍ କ୍ରିଷ୍ନା ପଲାଲା, ତାପରେ ଗୁଟେ ଯୋଡ଼େ ଭିଡ଼ିଓ ଦେଲି ମୁଇଁ, ତାର୍ପରେ କିନି ମତେ ବିଲକୁଲ ବି ମନ୍ ନାଇଁ ଲାଗ୍ବାର୍। ପଥଲଗାଁନୁ ଆମେ ଆସ୍ଲା ପରେ ବିଲକୁଲ ବି ଭିଡ଼ିଓ ଦେବାର୍ କେ ଇଚ୍ଛା ନାଇଁ ହେବାର୍। ଆଉ କାଣା କହେମି, ମୋର୍ ମା, କ୍ରିଷ୍ନା ପଲାଲେ, ଫେର୍ ନାଇକେଁ ଏଇଟା କୁନୁଆ କମ୍ ବି ଆସ୍ଲେ, ତ ହେଥିର୍ଲାଗି ବିଜି ଲାଗୁଛେ, ମାନେ ବିଲକୁଲ ବି କାମ୍ କରି ବି ମନ୍ ନାଇଁ ଲାଗ୍ବାର୍। ଲେକିନ୍ କରବାର୍ କେ ତ ପଡ଼ବା କାମଟା, ବାକି ଭିଡ଼ିଓଟା ନା କଲେ ବି ଚଲସି କହିକିରି ମୁଇଁ ନାଇଁ କରବାର୍ ହଦରି ହଦରି କରି। ତ ଏଇଟା ମୁଇଁ ଭାବଲି ଆଜକା ଦେସି, ଆଜକା ସବ୍ ପଲେଇଗଲେ, ମାନେ କୁନୁଆ ଆମର୍ ପୁରା ଖାଲି ହେଇଗଲେ ଆଜକା। ତ ହେଥିର୍ଲାଗି ମୁଇଁ ଭାବଲି ଚାଲ ଆଜନୁ ଷ୍ଟାର୍ଟ କର୍ମା ରେଗୁଲାର ଭିଡ଼ିଓ ଦେବାର୍ଟା। ଆପଣମାନେ ତ ମୋର୍ ଭିଡ଼ିଓକେ କିନି ଲାଇକ୍ଟେ ବି ନା କରନ୍, ପ୍ଲିଜ୍ ଲାଇକ୍ଟେ କରବେ। ଆଉ ବହୁତ ଲୋକ କହେସନ୍, ଦିଦି କମେଣ୍ଟର ରିପ୍ଲାଏ ନାଇଁ ଦିଅ, ରିପ୍ଲାଏ ନାଇଁ ଦିଅ ବୋଲିକରି। ତ କାଁ କର୍ମା କହୁନ୍, ମୁଇଁ ତ ଚେଷ୍ଟା କରସି ଦେବାର୍ କି, ବାକି କେତେବେଲେ କେନ୍ତା କିନି ବହୁତ ବିଜି ହେଇଯାଏସି। ଆପଣମାନେ ଦେଖୁଛନ୍, ଲାଇକ୍ଟେ ତ ସିଓର କରସି। ଆପଣମାନେ ଯେତ୍କି ବି କମେଣ୍ଟ କରସନ୍ ନା, ମୁଇଁ ଯେତେବେଲେ ବି କମେଣ୍ଟ ଦେଖ୍ସି, ଲାଇକ୍ଟେ କରସି। ଆଉ ଯେନ୍ତାକି ଆପଣମାନେ ଜାନିପାରବେ କି ହଁ, ଦିଦି ଆମର୍ କମେଣ୍ଟକେ ପଢ଼ିଛନ୍ ବୋଲିକରି, ରିପ୍ଲାଏଟା ଦେଇ ନାଇଁ ପାରେ। ତ ହେଥିର୍ଲାଗି ବୋଲିକରି। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହଉଥିଲା। ଆଉ ଇନ କିନି ମା ବାପା ଆସିଥିଲେ, ମାନେ ନାନୀର, ମାନେ ମୋର୍ ଜେଠେନ୍ର। ମତେ ବହୁତ ଲୋକ ପଚରଉଥିଲେ, ଦିଦି ତମର୍ ଜେଠେନ୍ କେନ୍ତା ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲିକରି। ତ ନାନୀ କେନ କରୁଛନ୍ ଆଉ ଭିଡ଼ିଓ ନାଇଁ ବନାବାର୍। ଆଉ କେତେ ଲୋକ ଗୁଟେ ଗୁଟେ ମାଇଣ୍ଡ ନେଇକେଁ, ତାକର୍ ଝିମାନେ ଅଛନ୍, ଏଥର ବଡ଼୍ ହେଲେନ, ଏଥର ବିହା ଚୁରା କରବେ। କେତେ ଲୋକ କହୁଛନ୍ କି ଭିଡ଼ିଓ ବନଉଛନ୍, ହେଥିର୍ଲାଗି ଆମେ ତାକର୍ ଘରୁ ନାଇଁ ଆନୁ। କେତେ ଲୋକ୍ ବେଲେ ହେ ଜଣେ ଦୁଇ ଜଣ ହେନ୍ତା। ତ ହେଟା ଶୁଣଲା ପରେ କିନି ନାନୀ ଟିକେ ତାକର୍ ମନ୍ ଦୁଃଖ ହେଇଗଲା। ଆଉ ଯଦି ଭିଡ଼ିଓ ବନାବାର୍ ଲାଗି ମୋର୍ ଛୁଆମାନଙ୍କୁ ଲୋକ୍ ଭଲ୍ ଘର୍ ଦେଖି ନାଇଁ ଆଇବେ ବେଲେ ଫେର୍ କାଏଁ ଲାଭ ଦେବା ମୋର୍ ଭିଡ଼ିଓ ବନାବାର୍? ଆଉ ହେନ୍ତେ ବି ଆମେ ତ ହେତି ଚଲବାର୍ ନାଇଁ, ଆମର୍ କିଛି ହେବାର୍ ନାଇଁ। ମାସ୍କ ମାସ୍ ବି ନାନୀର ପଇସା ନାଇଁ ଆସେ କିନି ବେଲେ ହେଥିର୍ଲାଗି ନାନୀ କହିଲେ, ମୁଇଁ କାଁ ଯେ ମୋର୍ ଛୁଆମାନଙ୍କର୍ ଜୀବନକେ ବର୍ବାଦ କର୍ମି? ଯଦି ଭଲ୍ ଜାଗାରୁ ଗୁଟେ ଆସ୍ମୁ କହୁଥିବେ ଆଉ ସେମାନେ ଯଦି ଭିଡ଼ିଓ ବନାସନ୍ ବୋଲି ନାଇଁ ଆଇବେ ବେଲେ ମୋର୍ ଲାଗି ମୋର୍ ଛୁଆମାନଙ୍କର୍ ଭବିଷ୍ୟତ ଖରାପ ହେବା ବେଲେ ଆଉ କିନି ଆଉ ଭିଡ଼ିଓ ନାଇଁ ବନାବାର୍ ନ। ଆଉ କାଁ କରବ, ଜଣକର୍ ଜଣକର୍ ମାନସିକତାଟା ଟିକେ ଖରାପ ହେଇଯାଉଛେ ନା ଭିଡ଼ିଓକେ ନେଇକିରି। ଖରାପ ଭିଡ଼ିଓ ମାନେ ତ ଆମେ ନାଇଁ ଦେବାର୍, ବାକି ଫିର୍ ବି ଲୋକ୍ କି ଜାନେ କାଣା ଭାବସନ୍ ଯେ ନା, କାଁ କହେବ, ସବକିରଟା ସମାନ ନୁହେଁ। ତ ଏଇଟା ଦେଖ, ଅନୁଷ୍କା ଆଉ ବାବୁ କରି ଖାଉଛନ୍। ଅନୁଷ୍କାଟା କିନି ମୋର୍ ଟିକେଶ୍ୱରୀ ଯେନ୍ ନେଇକେଁ, ମୋର୍ ନାନାର୍ ଝି, ତାର୍ ଝି ଏ। ତ ସେ କିନି ଇଟା ମୁଇଁ ଯାଇଥିଲି ପଥଲଗାଁव ବେଲେ, "बड़ी मम्मी, मैं भी जाऊँगी" କହେଲା। ତ ମୁଇଁ କହିଲି, ଚାଲ୍, ଛୁଟି ତ ହେଇଛେ, ରହେବୁ ଦିନାଚାରେ, କ୍ରିଷ୍ନା ବି ପଲାବା ବେଲେ ମତେ ଏକଲା ଏକଲା ଲାଗ୍ବା, ତୁଇ ଥିବୁ ହେଲେ ଭଲ୍ ଲାଗ୍ବା କହିଲି। ଆଉ ତାହାକେ ଇଟା ମୁଇଁ ନେଇକରି ଆସ୍ଲି। ତ ବାବୁ ଆସିକରି ବଢ଼ିଆ ବସିକରି ଇଟା ଖାଉଛନ୍। ଆଉ କିନି ଅନୁଷ୍କାଟା କିନି ଖେଚଡ଼ିଆନ୍ ଛୁଆ ନୁହେଁ, ଛୁଆମାନେ ଯେନ୍ତା ବଦମାସି କରସନ୍ ନେଇକେଁ, ଆଉ ଅନୁଷ୍କା ହେନ୍ତା ନେଇ, ସେ ପୁରା ସୁତରଟିଏ। ତ ସେ କିନି ବହୁତ ବଢ଼ିଆ ସେ ବାବୁକେ ଖେଲଉଥିଲା, ବଢ଼ିଆ ତାର୍ ସାଙ୍ଗେ ଖେଲୁଥିଲା। ଏଇଟା ଦୁହି ମା ଝି, ଦୁହି ମା ଝି କାଣା, ତିନ୍ହି ଲୋକ ଆମେ ଏଇଟା ଆଣିକିରି ବସିକିରି ପଖାଲ ଖାଉଥିଲୁ। ଆଜ୍ ପଖାଲ ବନେଇଥିଲି, ପଚରାଲି ତାହାକେ, ବେଟା ଖାଏସୁ କିନି ପଖାଲ କହିକିରି, ତ ଖାଏସିଁ କହେଲା, ତ ମୁଇଁ ପଖାଲ କଲି। ଆଉ ଏଇଟା ଠିକ୍ ଦେଖ, ବେଲବୁଡ଼ିଆ ଟାଇମ୍ ଏ, ବର୍ଷା ଜି ବର୍ଷା ଜି ଆଗୁ କରା ପଥର ଯେନ୍ ପଡ଼ଲା ଯେ ନାଇଁ କହନ, ପୁରା ଦୁଆରଟା ଦୋଷୀ ହେଇଗଲା। ଏଇଟା ଦେଖ, ଆମର୍ କିନି ଇ ସିଜନ୍ରେ ମାନେ ଏଇଟା ଫାର୍ଷ୍ଟ ଟାଇମ୍ କରା ପଥର ପଡ଼ଲା ଆଉ ବହୁତଟି ବର୍ଷା ହେଲା, ଭଲ୍ ଲାଗ୍ଲା। ବାକି ନେଇକେଁ ଟିକେ ମୌସମଟା ଚେଞ୍ଜ ହେଲା। ଏତେ ଖରା ଦଉଥିଲା ଯେ ପୁରା ଅଗ୍ନି ବର୍ଷା ହେଲା ମେତା। ତ ଏଇଟା ପାଏନ୍ ଟିକେ ବର୍ଷିଲା କି ନେଇକେଁ ଭଲ୍ ଲାଗ୍ଲା। ତାର୍ପରେ ଏଇଟା ମୁଇଁ ଟିକେ ପାଏନ୍ ବର୍ଷା ହେଇ ସାରିଲା, ତାପରେ ସବୁ କାଦୁଅ ମାଏଟ୍ ହେତ୍କି ଦିନର୍ ଖରା ଥି ହେଲା କି ଧୁକା ପବନ ଲାଗି ଯେତ୍କି ମାନେ ଧୁଇଲ୍ ବାଏଲ୍ ପତର୍ ଥିଲା, ସବ୍ ଇଟା କେଚରା କରିଦେଲା। ପାଏନ୍ ଟିକେ ହେଲା କି ଧୁଇଲ୍ ଧୁଲା ସବ୍ ପୁରା ଦୁଆରଟା ଡାବ୍ ହେଇଯାଇଥିଲା। ତ ଏଇଟା ମୁଇଁ ପାଏନ୍ ଟିକେ ଦେଇକରି କିନି ସବୁଟାକେ ବଣ୍ଢେଇ ଚତରେଇ ନେସି କହିଲି। ସକାଲୁ ତ ଫେର୍ କରିକେ ହିଁ ଲାଗ୍ବା ନା, ତ ସକାଲେ ଟିକେ କୁଦା ନର୍ଦା ଥିସି। ଆମର୍ ପୁଚକୁ ଫେର୍ ଉଠି ଯାଏସି, ଇଥର ବଢ଼ି ପୁର ଉଠି ଯାଏସି ପଲଙ୍କନୁ। ଇଥର ଉତରି ଜାନ୍ଲାନ କିନି ବେଲେ ଉଠ୍ସି କି ସିଧା ଉତରିକିରି ଟୁର୍ ଟୁର୍ ମନିକି ଯିବା ଆଉ ପାପୁ କହେବା। ଆଉ ପାପୁ କରିକିରି ତ ମୁଇଁ କରି ନାଇଁ ପାରେ ବୁଆ କିଛି ବେଲେ ହେଥିର୍ଲାଗି ଭାବ୍ଲି ସନ୍ଧ୍ୟା ଟାଇମ୍ ଏ ଆଉ ଇହାଦେ ଟିକେ ଖାଲି ଥିଲି, ତ ବଣ୍ଢେଇ ଚତରେଇ ନେସି କହିଲି। ଏଇଟା ବଣ୍ଢେଇ ଚତରେଇ ନଉଛେଁ।
ଆଉ କାଲି ସକାଲେ ଟିକେ କମ୍ ପଡ଼ବା ନେଇକେ କାମଟା। ବନ୍ଧାବାଟା ତ ବନ୍ଧାମି, ବାକି ଏତ୍କି କ୍ଲିନ୍ କରା ନାଇଁ ଲାଗେ। ତ ଏଇଟା ବନ୍ଧେଇ ନେଲି। ଆଉ ତାରପରେ ଏଇଟା ସନ୍ଧ୍ୟା ଟାଇମ୍ ହଉଥିଲା, ସନ୍ଧ୍ୟା ନାଇଁ, ଏଇଟା ନେକ୍ସଟ ଡେ ସକାଳ ଟାଇମ୍ ହଉଥିଲା। ଏଇନ ମୁଇଁ ବନେଇଥିଲି ଚକେଲ, ଓଟ୍ସର ଚକେଲ ବନେଇଥିଲି। ତ ଅନୁଷ୍କା ଯେନ୍ ଦିନ ଆଇଲାନ କିନି, ମାହି ଆଉ ଅନୁଷ୍କା ଛଡ଼ା ଛୁଡ଼ି ନାଇଁ ହେବାର୍, ଦୁହି ଲୋକ ମସ୍ତ ଖେଲସନ୍ ଆଉ ବଢ଼ିଆ ଖାଏସନ୍ ସାଙ୍ଗେ, ଶୋଇସନ୍ ସାଙ୍ଗେ, ସବୁଟା ସାଙ୍ଗେ ସାଙ୍ଗେ ଆଏ। ତ ଏଇଟା ଦେଖ, ଓଟ୍ସର ଚକେଲ ବନାଲି ମୁଇଁ। ଆଉ କେନ୍ତା ଲାଗୁଛି କହିଲେ ଯେ ବଢ଼ିଆ ଲାଗୁଛି କହିଲେ। ଆଉ ଆଜକା ଇନ କିନି ମୁଇଁ ମୋର୍ ଭିଡ଼ିଓରେ ମସ୍ତ କାଣା କାଣା କହିଥିଲି, ବାକି ନା ଇନ କାଣା ଗୁଟେ ଆବାଜ ହଉଥିଲା ଯେ ମୁଇଁ ଯେତେବେଲେ ବି ମାନେ କହୁଥିଲି ହେତେବେଲେ ତ ଜଣା ନାଇଁ ପଡ଼ଲା, ବାକି ଯେତେବେଲେ ମୁଇଁ ଏଡ଼ିଟିଂ କଲି ନା, ବହୁତଟି ଆବାଜ ହଉଥିଲା, ହେଥିଲାଗି ମୁଇଁ ମ୍ୟୁଟ୍ କରିଦେଇଛେଁ। ବାକି ଇନ ମୁଇଁ ଆପଣମାନଙ୍କୁ ଏଇଟା କହେବାର୍ କି ମାନେ କହୁଥିଲି ଯେ କିନି ଆଜକା ମୋର୍ ଭାଇ ଭାଇ ବହ ଆଇବେ ବୋଲିକରି। ଭାଇ ଭାଇ ବୋଲେ ମୋର୍ ନାନାର ପୁଅ ବହ ଶିବକେ ଆପଣମାନେ ତ ଜାନିଥିବେ। ତ ସେ ଆଉ ତାକର୍ ମାନେ ମାଇ ପିଲା ଆଇବେ, ତିନି ମାଇ ପିଲା। ସେମାନେ ଅଛନ୍ ପଥଲ ଗାଁନେ। ଟିକେଶ୍ୱରୀର ଭାଇ ଗୋଟେ ନ ଅଛି। ଆପଣମାନଙ୍କୁ କହିଥିଲି ତିନିଟା ଭାଇ ବହେନ, ତ ଭାଇ ଗୋଟିଏ, ଦୁଇଟା ବହେନ। ତ ସେଟା ଆସିବେ ଆଜକା। ମୁଇଁ କହିଲି ଏତ୍କି ପାସ୍କେ ଆଇଛୁ, ଆମର୍ ଘରୁ ହେଇକରି ଯିବୁ ଘରକେ ବୋଲି। ତ ଆଜକା ସେମାନେ ଆଇବେ, ତ ତାକର୍ ଲାଗି ବୋଲିକରି ମୁଇଁ ଇହାଦେ ବଢ଼ି ପୁରୁ ଟିକେ ରନ୍ଧା ବଢ଼ା କରିନେମି। ଆଉ ଖରା ଲାଗି ବୋଲିକରି କିନି କିଛି ବି ଲେଟ୍ ତ କରବ ନା, ମନ୍ ନାଇଁ ଲାଗ୍ବାର୍ କିଛି କରବାର୍ କେ। ତ ହେଥିର୍ଲାଗି ଆଉ ଇନ ମୁଇଁ ହେଟା ଆପଣମାନଙ୍କୁ ବତଉଥିଲି। ଆଉ ଏଇଟା ନାସ୍ତା ବି ନେଇକରି ମୁଇଁ ପଲେଇ ଆଇଛେଁ, ଓଟ୍ସ ଆଉ ଇଟା ଚଟନି ଦେଖ। ଆଉ ଚାହା ଟିକେ ବି ବନାମି କି ବନେଇଥିଲି ଯେ କି ଜାନେ ବା ପିଇ ପୁଆ ସାରିଲି ବାଗି ଲାଗୁଛି। ତ ଏଇଟା ଓଟ୍ସର ଚକେଲ କିନି ବହୁତ ଟେଷ୍ଟି ଲାଗ୍ସି, ବହୁତ। ଆପଣମାନେ ବନେଇକିରି ଖାଇ ଦେଖିବେ କେନ୍ତା ବଢ଼ିଆ ଲାଗ୍ସି ଯେ। ତାରପରେ ଏଇଟା ମାହି ଆଉ ଅନୁଷ୍କା କରି ଖେଲୁଥିଲେ ଆଉ ମୁଇଁ ଏଇଟା ବାହାରେ ବସିଥିଲି। ତାର ବାପା ଯାଇଥିଲେ ବଜାର, ଶୁକ୍ରବାର ଦିନ ଥିଲା ଏଇଟା, ଶୁକ୍ରବାର ଦିନର ଭିଡ଼ିଓଟା ଥିଲା। ଆଉ ତାରପରେ ଦେଖ, ଆମର କୁନୁଆ ପଲେଇ ଯାଇଥିଲେ, ତ ଏଇଟା ଦେଇ ଦେଇଥିଲି ଖାଇବାର୍କେ। ଆଉ ଏଇଟା ଫେର୍ ଗୋଟେ ନେକ୍ସଟ ଡେର ଭିଡ଼ିଓଟା ଥିଲା। ଇନ ମୁଇଁ ଚକେଲ ବନେଇଥିଲି ଆରେ ଦିନେ ସକାଲେ, ଚକେଲ ଚାଉଳ ବିରିର। ଆଉ ଏଇଟା ସମସ୍ତଙ୍କୁ ଦେଇଦେମି ଖାଇବାର୍କେ। ଆଉ ଦିନେଟେ ରହେମୁ ରେ ଦିଦି ଆଉ ପଲାମୁ କହିଲେ। ଆଉ ବହୁତ ଦିନ ହେଲାନ କିନି ବାହାରିଛନ୍ ଘରୁ। ଆଉ ଟିକେଶ୍ୱରୀ ଘରେ ତାକର ହେନେନ 8 ଦିନ 10 ଦିନ ରହିଗଲେ ବେଲକେ ଆଉ କେନ ଟାଇମ୍ ହେବା, ଘରେ ବି କାମ ବୁତା ଥିସି ନା। ତ ଏଇନା ମୁଇଁ ଚକେଲ ସକାଳୁ ବନେଇଦେଲି, ସମସ୍ତଙ୍କୁ ଦେଇଦେଲି। ତାପରେ ଶିବ ଏଇଟା ଆଣିଥିଲା ଆଇସ୍କ୍ରିମ୍ କାଲି ସନ୍ଧ୍ୟା ଟାଇମ୍ରେ। ତ ଏଇଟା ଆମେ ଗୋଟେ ଗୋଟେ ଖାଇ ଦଉଛୁ। ମୁଇଁ ତ ଆଜି ଗାଧି ବି ନାଇଁ ଥାଇ ଏଇ ଟାଇମ୍ରେ, ବହୁତ ଟିକେ ହଦରା ଲାଗ୍ସି, ଲୋକ୍ ଭାଗ ଦେଖବ ବେଲେ ବି ହଦରା ଲାଗି ମର୍ସି କେତନିଟେ। ତ ଏଇଟା ଆମେ ଆଇସ୍କ୍ରିମ୍ ଖାଇଲୁ। ତାପରେ ମୁଇଁ କହିଲି ଆଜ୍ ବହୁତ ବାସି ଅଛି କା, ଖାଇବ କି କେନ୍ତା ଅଛି। କାଲି ରାତି ଆମେ 8 ବଜେ କିନି ଇଟା ହେଟା ଖାଇ ଖୁଆ ଦେଲୁ କିନି, ମୁଢ଼ି ଆଣିଥିଲୁ, ଫିର୍ ମଞ୍ଚୁରିଆନ୍ କାଁ କାଣା ହେନ୍ତା ଖାଇ ଖୁଆ ଦେଲୁ ବେଲକେ ରାତି ଆଉ ଭୋକ୍ ନାଇଁ ଲାଗ୍ଲା। ଆଉ ଯେନ୍ତା ରାନ୍ଧିଥିଲି ସେନ୍ତା ଥିଲା, ଇମାନେ ଦୁହି ଲୋକ ଖାଲି ଦିଟା ଦିଟା ଖାଇଲେ କହ। ତ ସବୁ ଭାତ ତୁନ୍ ହେନ୍ତେ ନଥିଲା। ତ ମୁଇଁ ହେଟା କହୁଥିଲି କେନ୍ତା କର୍ମା ଗା କହିକିରି, ବେଲେ ଭାରତୀ କହିଲା କି ଏ ଦିଦି, ଭାତ କିନି ପକଉଁ ଖାଇଦେମା, ଆଉ ଭଜା ଭୁଜି ଟିକେ କର ଯେ କିନି ଦେ ପଖାଲକେ ଖାଇଦେମା, ଭଜାତି ଭଲ୍ ଲାଗ୍ବା କହିଲା। ହଁ କହିଲି, ଲେକିନ୍ ପାଏନ୍ ବର୍ଷା ଟିକେ କରିଥିଲା କିନି ବେଲେ ବାସିଟା ହେତେ ଭଲ୍ ନାଇଁ ମହକୁଥାଇ। ଆଉ ଟିକେ ମଗମଗାବା, ଟିକେ ଖଟା ଖଟା ଆମଚୁରିଆ ଆମଚୁରିଆ ଲାଗଲେ କିନି ବାସିଟା ଭଲ୍ ଲାଗ୍ସି। ଆଉ ଏନ୍ତା ସେଠରା ଲାଗଲେ ଭଲ୍ ଲାଗେନି, ଆଉ ଗରମ ପଖାଲ ବାଗିର୍ ବି ହେଁ କିନି ବେଲେ ହେଥିଲାଗି ଆଉ ଭଲ୍ ତ ନାଇଁ ଲାଗୁଥି ହେତେ, ବାକି ଖାଇଲୁ। ପକାବ କାଁ, ମତେ ଭାତ ତୁନ୍ ପକାଲେ ବଡ଼ା ଖରାପ ଲାଗ୍ସି, ତୁମେ ଯାହା ବି କହ। ମୁଇଁ ଯେତେବେଲେ ବି ଡାଏଟିଂ କରସି ନା, ଆଉ ହେଥିଲାଗି ହିଁ ମୁଇଁ ଡାଏଟିଂକେ ସ୍କିପ୍ କରସି। ଛୁଆମାନେ ଅଗଲେଇ ଦେସନ୍ କିନି ବେଲେ ମତେ ଆଉ ସେଟା ପକାବାର୍ କି ନା ଭଲ୍ ଲାଗେ, ଆଉ ହେଥିଲାଗି ମୁଇଁ ଖାଇ ଖୁଆ ଦେସି। ତ ହେଥିଲାଗି ଡାଏଟିଂ କରବାରଟା ବି ଘାଏ ଘାଏ ମତେ ବିରକ୍ତ ଲାଗ୍ସି। ତ ଏଇଟା ଦେଖ, ମୁଇଁ ମୁନଗା ଆଲୁକେ ଭାଜି ଦେମି। ଆଉ ଏସବୁ ପ୍ରଡ଼କ୍ଟ ଯେନ୍ଟାକି ମୋର୍ ମସଲା ଡବା, କୁକର୍ ହେଇଗଲା, ବ୍ଲାକ୍ କଲର୍ କୁକର୍ ଗୋଟେ ମୁଇଁ ୟୁଜ୍ କରସି, ଦେଖିଦେବ। ତାର ପରେ ଗ୍ୟାସ୍ ହେଇଗଲା, ଇଣ୍ଡକ୍ସନ୍ ହେଇଗଲା, ଷ୍ଟିଲ୍ କଢ଼େଇ, ଏସବୁ କିନି ମୁଇଁ ପ୍ରଡ଼କ୍ଟ ଟ୍ୟାଗ୍ କରିଛେଁ, ଦେଖିବେ। ଆଉ ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ରଖୁଛେଁ, ଟାଟା।